ଦିଲ୍ଲୀରେ ବସିଛି ବଡ଼ ବୈଠକ। ନୀତି ଆୟୋଗ ବୈଠକ ସରିବା ପରେ ବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ଲୋକସଭା ନିର୍ବାଚନର ଫଳାଫଳ ଏବଂ ଆଗକୁ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ଚର୍ଚ୍ଚା କରାଯାଇଛି। ସେପଟେ ଉତ୍ତରପ୍ରଦେଶ ବିଜେପିରେ କିଛି ଠିକ୍ଠାକ୍ ଚାଲିନଥିବା ବେଳେ ଏନେଇ ମଧ୍ୟ ହାଇକମାଣ୍ଡ ଆଲୋଚନା କରିଥିବା ଜଣାପଡ଼ିଛି। ଦିଲ୍ଲୀରେ ବସିଛି ବଡ଼ ବୈଠକ। ନୀତି ଆୟୋଗ ବୈଠକ ସରିବା ପରେ ବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ଲୋକସଭା ନିର୍ବାଚନର ଫଳାଫଳ ଏବଂ ଆଗକୁ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ଚର୍ଚ୍ଚା କରାଯାଇଛି। ସେପଟେ ଉତ୍ତରପ୍ରଦେଶ ବିଜେପିରେ କିଛି ଠିକ୍ଠାକ୍ ଚାଲିନଥିବା ବେଳେ ଏନେଇ ମଧ୍ୟ ହାଇକମାଣ୍ଡ ଆଲୋଚନା କରିଥିବା ଜଣାପଡ଼ିଛି।